ଯଦି ଦେଖିବା, ଲାଷ୍ଟ 6 ଘଣ୍ଟାରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଦାନା 12 କିଲୋମିଟର ପର ଆୱାରରେ ଗତି କରୁଛି। ଆଉ ସେଇଟା ବର୍ତ୍ତମାନ 180 କିଲୋମିଟର ପାରାଦୀପ ଠାରୁ ସାଉଥ ଇଷ୍ଟରେ ରହିଛି। ଆଉ ଧାମରା ଠାରୁ 210 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 270 କିଲୋମିଟର ସାଉଥରେ ରହିଛି। ବର୍ତ୍ତମାନ ଏହାର ମୁଭମେଣ୍ଟ ନର୍ଥ ନର୍ଥ ୱେଷ୍ଟୱାର୍ଡ ହବାର ସମ୍ଭାବନା ରହିଛି। ଆଉ ଯେମିତି ଆମେ ଫୋରକାଷ୍ଟ ଦେଇଥିଲୁ, କ୍ରସ୍ କରିବ North Odisha and West Bengal coast, ସେଇ ପାଖାପାଖି ଆପଣଙ୍କର ଭିତରକନିକା ଆଉ ଧାମରା ପାଖାପାଖି କ୍ରସ୍ କରିବ ଆଜି ମିଡ ନାଇଟ୍ ନେଇ କାଲି ସକାଳ ମଧ୍ୟରେ। ସେଥିପାଇଁ କି ପିଲା ଲୋକମାନଙ୍କୁ ପାନିକ ହେବାର ନାହିଁ, ଡରିବାର ନାହିଁ। ସେମାନଙ୍କୁ ଅନୁରୋଧ କି ସରକାରଙ୍କର ଗାଇଡଲାଇନ ଫଲୋ କରନ୍ତୁ। ଆଉ ବର୍ଷାର ଦିଆଯାଇଛି। ତାପରେ ଆମର ଯୋଉ ଷ୍ଟର୍ମ ସର୍ଜ ରହିବ, ମୋଷ୍ଟଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମେ ଯୋଉ ଦେଇଛୁ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଷ୍ଟର୍ମ ସର୍ଜ 1ରୁ 2 କିଲୋମିଟର, 2 ମିଟର ଆଷ୍ଟ୍ରୋନୋମିକାଲ ଏବଂ ଆଷ୍ଟ୍ରୋନୋମିକାଲ ଟାଇଡରେ ରହିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରେ ମୋଷ୍ଟଲି ଯୋଉ ଆମେ 1 ମିଟର କିମ୍ବା 2 ମିଟର ଦଉଛୁ, ସେଇଟା ମୋଷ୍ଟଲି କୋଷ୍ଟ ପାଖରେ ଥାଏ, ଭିତରେ ନାହିଁ। ଭିତରେ ଆସିଲା ପରେ ତାର ହାଇଟ୍ କମିଯାଏ, କାରଣ ଲ୍ୟାଣ୍ଡର ହାଇଟ୍ ବହୁତ ଥାଏ। ସେଥିପାଇଁ ନିୟର କୋଷ୍ଟ। ଆଉ ଯଦି ବି 2-3 କିଲୋମିଟର ଲ୍ୟାଣ୍ଡ ଭିତରକୁ ପାଣି ଆସିଲା, ସେଇଟା ନାଳ, କେନାଲ, ନାଳ ଆଉ ନଦୀ ମାଧ୍ୟମରେ ପାଣିଟା ଆସିବ। ସେଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ କି ଆଦେଶ ଦିଆଯାଉଛି। ଆଉ ଯେମିତିକି ଆମର ଫୋରକାଷ୍ଟ ରହିଥିଲା ବର୍ଷା ଆଉ ପବନର, ସେମିତି ଫୋରକାଷ୍ଟ ଏବେ ରହିଛି। ମୋଷ୍ଟଲି ଆପଣମାନଙ୍କୁ ସତର୍କ ରହିବା ପାଇଁ ପଡିବ ଷ୍ଟର୍ମ ସର୍ଜ ପାଇଁକା, ବର୍ଷା ପାଇଁକା ଆଉ ପବନ ପାଇଁକା। ଆଉ ବର୍ଷା ପବନ ମୋଷ୍ଟଲି ଆରମ୍ଭ ହେଇଯିବ ଆଜି ରାତିଠାରୁ ଆଉ ଇମ୍ପାକ୍ଟ ଆଜି ରାତିରେ ବହୁତ ରହିବ। ସେଥିପାଇଁ ଆଜି ରାତିରେ ଆଉ କାଲି ସକାଳ 9ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ବହୁତ ସତର୍କ ରହିବାର ଅଛି। ଆଉ ଯୋଉମାନେ ମାଟି ଘରେ ଅଛନ୍ତି, ସେଠି ମାଟି ଘର ବେସିକାଲି ଆମେ ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଖିବା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ କିଛି ପାର୍ଟ ଜଗତସିଂହପୁରର ବି, ସେ ମାଟି ଘରୁ ଲୋକମାନେ ପକ୍କା ସ୍ଥାନକୁ ଚାଲି ଯାଆନ୍ତୁ। ଆଉ ଆମର କିଛି କିଛି ବ୍ରାଞ୍ଚ ବି, ଗଛର ଡାହି ଭାଙ୍ଗିବାର ସମ୍ଭାବନା ରହିଛି। ଆଉ କିଛି କିଛି ପୁରୁଣା ଗଛ ବି ମାନେ ଉପୁଡିପାରେ। ତାପରେ ଆଉ ଲାଇଟ୍ କମ୍ୟୁନିକେସନ ଫେଲିୟର ବି ହେଇପାରେ, କରେଣ୍ଟ ଯାଇପାରେ। ସେଥିପାଇଁ ଆପଣ ଯୋଉ କିରୋସିନ କି କ୍ୟାଣ୍ଡେଲ ସବୁ ରଖିଥିବେ। ତାପରେ ଆମର ରହିବ କି ଗଛ ମୋଷ୍ଟଲି ଭାଙ୍ଗିଯିବ, ବହୁତ ମେଜର ଡ୍ୟାମେଜ ରହିବ। ବାନାନା ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ଆମର ଯୋଉ ହର୍ଟିକଲଚର ଆଉ ପନିପରିବା ଗଛ ଗୁଡ଼ିକ ନଷ୍ଟ ରହିବ, କାରଣ ଖାଲୁଆ ଜମିରେ ପାଣି ଜମିବ ଆଉ ପବନ ପାଇଁ ବି ଏସବୁ ଏରିଆରେ ପରିବା ବି ନଷ୍ଟ ହେଇଯାଇପାରେ। ଲ୍ୟାଣ୍ଡଫଲ ପରେ ମୋଷ୍ଟଲି ତାର ଗତି ଆପଣଙ୍କର ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ଲ୍ୟାଣ୍ଡଫଲ ହେଲା ପରେ ତୁରନ୍ତ ତାପରେ ପରେ ଦୁର୍ବଳ ହବ ସିଷ୍ଟମ, ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହବ, ତାପରେ ଡିପ୍ରେସନ ହେଇଯାଇପାରେ ହବ। ସେଥିପାଇଁ ତାର ମୁଭମେଣ୍ଟ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ। ତା ଆମର ଯୋଉ ନର୍ଥ ଓଡ଼ିଶା, ଆମେ ଉତ୍ତର ଓଡ଼ିଶା ଦେଇଛେ, ଉତ୍ତର ଓଡ଼ିଶାରେ ଯେମିତି କେଉଁଝର, ମୟୂରଭଞ୍ଜ ସବୁ ଡିଷ୍ଟ୍ରିକ୍ଟ କଭର କରାଯାଇଛି। ଢେଙ୍କାନାଳ, ଅନୁଗୁଳ, ସେଥିରେ ସବୁ ବର୍ଷା ବି ଦିଆଯାଇଛି, ପବନର ୱାର୍ଣ୍ଣିଂ ବି ଦିଆଯାଇଛି। ସେଇ ସିଷ୍ଟମ ଅନୁସାରେ ସବୁ ୱାର୍ଣ୍ଣିଂ ଆଉ ପବନର ୱାର୍ଣ୍ଣିଂ ଆଉ ବର୍ଷାର ୱାର୍ଣ୍ଣିଂ ସବୁ ଦିଆଯାଇଛି।